ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଆରମ୍ଭ କରିବା। ମୁଁ ଏବେ ଗାଁରେ ଅଛି। ଆମେ କାଲି ରାତିରେ ଘରେ ପହଞ୍ଚିଲୁ ଆସିକି। ଚାଲନ୍ତୁ ଯିବା, ଘରେ କ'ଣ ହେଉଛି ଦେଖିବା। କ'ଣ ହେଉଛି?
ମାଛ ଛୁଆ ଆଣିଛି, ମୁଁ କାଟିମି ୟାକୁ, ୟାକୁ କାଟି।
ତଳେ ରଖିଲେ, ଦେଖିଲେ କେତେ ବଡ଼ ହେଇଛି।
ଏଇ ୟାକୁ ମୁଁ କାଟିନି, ବଡ଼ ଛୁଆ ଆଣିଛି ନା, ମୁଁ ୟାକୁ କାଟିନି।
କେତେବେଳେ ଆଣିଲ?
ଏଇ ଧରିଛି।
କେଡ଼େ ବଡ଼ ଗୋଟେ ପକେଇଦେଲା।
ତଳେ ରଖିଲେ ବୋଉ, ତଳେ ରଖିଲେ।
ଦେଖ, ଆରେ ଧୋଇ ଦେ, ଆଉ ଗୋଟେ ଦିଅ ତାକୁ।
କ'ଣ ଖାଇବ?
ଅଙ୍ଗୁଟା ପାଟିରେ ରଖିଦେଲେ ଗଳିବ।
ବଦମାସ। ଆହୁରି ଅଛି ଫ୍ରିଜରେ, ଯା।
ଏଟା ଝୋଳ ହବ।
ନା, ଆଣିଲ କି ଏବେ?
ଏଇ ଏବେ ଆଣିଲା ପରା ବଡ଼ ଛୁଆ, ଦେଖିନୁ? ଏଟା ଝୋଳ ହବ।
ନା। ମୁଁ ତ ଘରେ ଥିଲି, ମୁଁ ଦେଖି।
ଏଟା ଝୋଳ ହବ, ଝୋଳ।
ହଉ, କାଟିଦିଅ।
ରୁହ, କଟା ହବ।
ପୁରା ତେଲ ଛାଣିଦବୁ, ତେଲ ପୁରା ଭଲସେ ଛାଣିଦବୁ, ଛାଣି ଦେଇକି ଝୋଳ କରିଦବୁ।
ହଉ।
ମଞ୍ଜି ଅଛି ତ?
ଏଇ ମଞ୍ଜି ଅଛି, ମାଛକୁ ପଚାରିଲେ ଜଣା ପଡ଼ିବ।
ମଞ୍ଜିକି ଆମ୍ବୁଲ ଖଟା ହବ।
ତାର ଟିକେ ଖଟା ଦରକାର।
ଖଟା ହବ।
ଭଜା ଭଜା।
ଭଜା ଭଜା।
ସେ ମାଛ ବିହନକୁ କୁହେ ମଞ୍ଜି।
ୟାକୁ କାଟିବା, ପାଉଁଶ ପକିବା। ହଁ, କାଟିଦେମି।
କାଟି।
ଦେଖିବ ବୋଲି ମୁଁ କାଟିକି ଆଣିଲିନି।
ଓ, ମୁଁ କାଟିଦେବି।
ତମେ କାଟିବ ବୋଲି, ଦେଖିବ ବୋଲି ମାଛଟା ମୁଁ କାଟିକି ଆଣିଲିନି। କାଟିକି ଆଣିଲେ ଛୋଟ ହେଇଯିବ।
ଓ, ମୁଁ କାଟି
କାଟିନେ ଛୋଟ ହୁଏନି ଆଉ କ'ଣ?
ବହୁତ ଦେଖିବ ନା।
ହଁ, ଦେଖିବା।
ଓ, କାଟିଦେମି। ମାଛ କାଟା ହବନି, ରହିଯିବ ନାହିଁ।
ସେଠି ତାଙ୍କ ବଡ଼ ପନିକିରେ କାଟି ଦେଇଥାନ୍ତେ।
ବଡ଼ ପନିକିଟା ଅଛି ସେ ଘରେ ବି ଆଉ ଗୋଟେ।
ଯାଉଛି ହାତରୁ।
ହଁ, କାଟିଦେବି।
ଡେଇଁକି ପଳେଇବ।
ହଁ, ବଞ୍ଚିଛି ତ ଡେଇଁକି ପଳେଇବ। କାତିଟା ତମେ ଛଡ଼େଇ ଦେଲନି ନହେଲେ ମାଛ କାତିଟା।
ତମେ ଛାଡ଼ିଦବ।
ହଁ।
ନା, ମୋ ଯେତେବେଳେ କାଟିଦବ।
ଏତେ ବଡ଼ ମାଛଟା ମୁଁ କାଟ।
ଯେତେବେଳେ ମୋ ପାଇଁ ମାଟିଟା ଆଣିଛି।
ଲାଞ୍ଚ ଦେଇଛନ୍ତି ତାହେଲେ ନା?
କାଟିଦେମି ଯେ।
କାଟ, ତମେ କାଟ, ମୁଁ ହାତ ଧୋଇ ପକାଏ।
ହାତ ଧୋଇ ପକାଏ, କାଟିଦେଲେନି।
ବର୍ଷ ଚାଲେ ଚାଲେ ଯା ଚାଲେ, ତାର ରିଙ୍ଗ ପିସ୍ କରିବିନି, ଛାଦା ପାଡ଼ିନି।
କେମିତି ପିସ୍ ହବ ପୁଣି କହିବେ।
କହିଲେ କେନେ ସେ ରିଙ୍ଗ ପିସ୍ କଲେ ଏତେ ବଡ଼ ଛାଦା ପାରିଲନି।
ବାସ୍। ବାସ୍।
ତେଲ ଛାଣିଦବ, ଲୁଣ ହଳଦୀ ଦେଇଦବ, ଦେଇକି
ଅଧାରୁ ପିସ୍ କରିଦବ ଆଉ ଅଧାରୁ
କେନେ ପିସ୍ କରିବି?
ଏଇଠୁ କାଟିକି ଏଇଠୁ ପିସ୍ ହବ।
ଜମା ନୁହେଁ, ସବୁ ଛାଦା ପଡ଼ିବ।
ଛୋଟ ହେଇଯିବ।
ନା ନା, ଛୋଟ ହବ।
ତାଙ୍କର ବଡ଼ ବଡ଼ ପିସ୍ ଖାଇବେ ବୋଉ, ତାଙ୍କର ବଡ଼ କିଛି ରଖିଦିଅନ୍ତୁ ଆଉ ସିଆଡ଼କୁ ଛାଦା ପାଡ଼ିଦିଅନ୍ତୁ।
ଛୋଟ ଖାଇବିନି, ସେ ବଡ଼ ଖାଇବ।
ନା।
ଏଇ ବଡ଼, ଏଇ ଗୋଟେ ମାଛକୁ ଛାଣି ଦଉନ ଦେଲେ ବଡ଼ ଥିବ ତ। ଇଏ କହିବ ଏମିତି କାଟିଲେ ଖାଇବିନି, ସିଏ ସେମିତି କାଟିଲେ ଖାଇବିନି।
ଏ ମାଛଟାକୁ ନା ହେଲା ପୁରା କାଟିବନି, ଛୁରୀ ନେଇକି
ଖାଲି ପେଟ ଚିରି ଦେଇକି କାଟି ଦେଇକି ଭାଜିଦବା।
ଏମିତି ରଖିଦବ। ଓ ହାତଟା ଉଠା, ଏମିତି ଟିକେ, ଏମିତି ଟିକେ, ଏମିତି ଟିକେ।
ବା ଦାଗ ଦେଇଦବା।
ହଁ, ରଖ ଦେଇ ଦେଇକି ମସଲା ଗୋଳେଇ ଦବ।
ବାସ୍।
ଗୋଳେଇ ଦେଇକି
ତାପରେ ଏଇ ପେଟଟାକୁ ଲମ୍ବା କରି ଚିରି ଦେଇକି ତାକୁ ଅନ୍ତ ଗୁଡ଼ା କାଟିଦେବୁ ନା ଭିତରୁ?
ନା, ସିଆଡ଼େ ଥିବ, କାଢ଼ିବ କାହିଁକି?
ହଁ, ପଛରୁ କାଟି ଦେଇକି ଉପରୁ କାଟିଦବ, ତାପରେ ଲୁଣ ହଳଦୀ ଆଉ
ମସଲା କରିଦେଲେ, ମସଲା କରିଦେଇ ଗୋଳେଇ ଦେବା ତାକୁ।
ଲଙ୍କା ଗୁଣ୍ଡ, ହଳଦୀ ପକେଇ ଦେଇକି ଗୋଳେଇ ଦେଇକି ଭାଜିବ, ବଢିଆ ଲାଗିବ।
ଲଙ୍କା ଗୁଣ୍ଡ, ପୁରା ଗୋଟାଟା ଏମିତି କଡ଼େଇରେ ପକେଇଦବ।
ପୁରା ଗୋଟାଟା ଛାଣିଦବା।
ହଁ, ଖାଇପାରିବୁ ନା?
ଗୋଟା ଗୋଟା ମାଛଟା ଛାଣିଦବା।
ଅଙ୍ଗୁର ଚୋପା ଛଡ଼େଇ ଖାଉ।
ହଁ, VIP ଆଉ ଅଙ୍ଗୁରର ଚୋପା ଛଡ଼େଇ ଖାଇବନି ଆଉ କ'ଣ?
କାଟିବି ତ?
ହଁ।
1, 2, 3।
ର ର ର ର, କାଟ।
1, 2, 3, 4, 5, 6, 7, 8।
ମୁଁ ତ ହେଲେ 5ରେ କାଟି ଦେଇଥିଲି।
ଜିଅନ୍ତା ମାଛ କି?
ମାଛଟା।
ହଁ, ନିଜ ପୁଅ ଆଣିଛନ୍ତି ତ ଫାଷ୍ଟ କ୍ଲାସ୍ କହିବ ଯେ। ଆଉ କ'ଣ, ପୁରା ଫାଷ୍ଟ କ୍ଲାସ୍ ମାଛ।
ଖାଇବେନି ବୋଉ, ବଡ଼ମା, ମିଲୁ, କଟି ବଡ଼ମା।
କ'ଣ କହିଲ?
ବୋଉର ସବୁ ବଳ ସରିଗଲା ମାଛ।
ନା, ବଳ ଅଛି।
ହଁ, ସେଇଠି।
ଯାଇକି ଆଉ ଦୁଇଟା ଖାଇଦେବ ହେଲା। ଖାଇକି ଆସିଥିଲ, ବଳ ସବୁ ସରିଗଲା। ମୋ ଝିଅର କାହା ପାରିବନି ପରା।
ଧରିପାରିବନି, କାଟିବ।
ମୋ ଝିଅ ପାରିଲେ କାଟିଦେବ, କାହିଁକିନା ଛୋଟଟା ଅଛି ନା।
ଧାର ଅଛି ପନିକିଟା।
ହୁଁ, ପନିକି ଧାର, ପନିକିଟା ମୁଡ଼ି
ଫାଟିଗଲା ନା କଣ?
ନା, ଫାଟିନି ରେ।
ଦେଖିଲ, ଜିଭରେ ଲଗେଇଲ, ମାଛଟା ପିତା ଲାଗୁଛି ନା?
ମୁଁ ଚାଖିନି, ତୋ ଝିଅକୁ ଡାକ, ସେ ଚାଖି।
ମାନେ ପିତ ଫାଟିଗଲା ନା କ'ଣ, ବୋଉଙ୍କୁ କହୁଛି ଚାଖିବେ ମାଛ।
ମାଛଟା ପିତା ଲାଗିବ ନା ଫାଟିଗଲେ।
ତୋ ଝିଅକୁ ଡାକ, ଚାଖିବ। ମୁଁ ଚାଖିବି। ମୋ ବାପ କହିଛି, ଶିଖିଛି, କଞ୍ଚା ମାଛ ଚାଖିବ।
ହଁ, ଚାଖ। ପୁଅ ଯେତେବେଳେ କହୁଛନ୍ତି ତମର, ଚାଖିଦେଲେ ଜଣା ପଡ଼ିବ ଟେଷ୍ଟଟା କେମିତି।
ଚାଖିବା ଲୋକ ହେଇ ଆସୁଛି ପଛରେ ହେଇ।
ହଁ, ବିଲେଇ ନାନୀ ଆଉଛି।
ଚାଖିବ, ସେଇ ଚାଖିବ ଆଗେ।
ଆଉଛି।
ଏଇ ସେ ଅପେକ୍ଷାରେ ଅଛି।
ଆ ପଳେଇ
ଅପେକ୍ଷାରେ ଅଛି।
ପଳେଇଲା।
ବିରାଡ଼ି ଖାଇଦବ, ବିରାଡ଼ି ଚାଖିଦେଲେ କହିଦବ ସେ।
ବୋଉଙ୍କର ଏବେ ମାଛ କାଟିବା ସରିଗଲା।
ଦମ ବାହାରିଗଲା।
ଆଉ ରୋଷେଇ କାମଟା
ତମେ କରିବ।
ରୋଷେଇ କାମଟା ତମେ କରିବ ପା।
ଯା ଯା, ଖରା।
ବଡ଼ ମାଛଟା ଆଣିଛି ନା, କହିଲ ପା ତମେ ବାଗେଇକି ତରକାରୀ କରିବ।
ମୋର କାଟିବା କଥା କାଟିଦେଲି, ତମ ରାନ୍ଧ, ରୋଷେଇ କର, ଖାଅ ଯାହା।
ନ ଖାଅ ଯାଉନି। ହଁ, ବଡ଼ ମାଛଟା ନା।
ରୋଷେଇ ତମେ କରିବ।
ମୋ ରୋଷେଇ ଟିକେ କରିଦିଅ।
ମୋର ORS ଗୋଟେ ଆଣିଦବୁ।
ବୋଉଙ୍କୁ ORS। ମାଛ କାଟି ସାରିକି ଏନର୍ଜି କମିଗଲା।
ORS ଖାଇଦେମି।
ଏନର୍ଜି କମିଗଲା।
ଇଆଡ଼େ ଦଉନି ଇଏ ଆଶା।
ତମେ ରୋଷେଇ କରିବ ଆଜି, ସମସ୍ତେ ଖାଇବେ।
ଯାଅ ଯାଅ।
ହେଲା କି?
କରିଦିଅ। ମୋ ଦେଖୁନ, ଏଇ ଦେଖ, ଏଇ ଦେଖ, ଏ ଝାଳ ବୋହି ଯାଉଛି। ଗରମ ହେଇଛି, ଖରା ମେଘୁଆ ପାଗ, କିନ୍ତୁ ଗରମ ଝାଳ ବୋହି ଯାଉଛି।
ଧୋଇ ଆଣିକି ଲୁଣ ହଳଦୀ ଗୋଳି ଦେଇକି ନାଲ ନାଲ ତେଲର ତେଲ ପ୍ୟାକେଟଟା କାଟା ହେଇନି ରେ।
ହଁ, ମୁଁ ଯାଉଛି।
ଏଇଟା ଦିଟା କରିଦବ।
ମାଛଟା ଛାଣି ଦଉଛି।
ହଁ, ଠିକ୍ ଅଛି।
ହେଲା, ମୁଁ ଟିକେ ହେଲ୍ପ କରିଦେଉଛି, ଛାଣି ଦଉଛି।
କିଛି କିଛି ନାହିଁ।
ତରକାରୀଟା ତମେ ବନେଇଦବ ହେଲା।
ମୁଁ ମାଛ ଆଣିଲି, ବୋଉ ମାଛ କାଟିଲେ, ତମେ ରୋଷେଇ କରିବ, ସମସ୍ତେ ଖାଇବ। ଆଉ ନା ବୁଝ, କୋଉଠି ମୋଟା ହେଇଗଲା?
ମୋଟା ହେଇଗଲା।
ସେ ଛାଣିଦେଲେ ପତଳା ହେଇଯିବ। ମାଛ।
ମାଛ ଧୁଆ ହବ। ହଁ, ମାଛ ଧୋଇବ ବି, ରୋଷେଇ ବି କରିବା। ରୁହ, ମୁଁ ସେଲୁ ଚଲେଇ ଦେଉଛି ହେଲା। ସେ ବିଲେଇ ଛାଡ଼ିକି ଯିବନି। ରୁହ, ମୁଁ ସେଲୁଟା ଚଲେଇ ଦିଏ, ରୁହ।
ଚଲେଇବ ପରେ ଦେଖିଲା ନହେଲେ ବାହାରିଯିବ ନା। ଚલો।
କାଇଁ, ପାଣି ତ ବାହାରୁନି। ନା।
ପାଣି ସରିଯାଇଛି ବୋଲି।
ଆସିଲା ହେଇ। ବନ୍ଦ କରିଦେବା। ଏତେ ପାଣିରେ ଧୋଉଛେ, ଗାଙ୍ଗୁଲା ପାଣିର। ହଁ, ଖୋଜିକି ପାଇବ ମାଛ ତା ଦେହରୁ।
ସଫା ହବ ଭଲ।
ହଁ, ସଫା ହବ ନା ଆଳୁ ହବ। କି ମାଛ କି ଏଇଟା? ରୋହି ନା କ'ଣ ଭାକୁର?
ତମେ କଣ ଜାଣିପାରିଲନି ଏଇଟା କଟା ହେଲା?
ମୁଁ ଜାଣିବ, ମାଛ ତ ବଡ଼ ମାଛଟା ଆଣିଛ, କେଉଁ ମାଛ ମୁଁ ଆଉ ଜାଣିନି। କି ମାଛ କି?
ଏ ରୋହି ମାଛ।
ରୋହି।
ମାଛ ଚିହ୍ନି ଜାଣିପାରିଲନି?
ମାଛ ଚିହ୍ନି କ'ଣ, ଆମର ଖାଇବା କଥା ଖାଇବା। କେଉଁ ମାଛ କ'ଣ ହେଲା କ'ଣ?
କାହିଁକି ବିଲେଇ ବାପା? ବିଲେଇ କାହିଁକି?
କୁଆଡ଼େ ଯାଉଛୁ ବିଲେଇ?
ଟାଙ୍କିକି ଉଠି ଦଉନୁ ଖାଲିଟା ଯୋଡ଼େ।
ମୁଁ ମୁଡ଼ି ଦଉଛି। ଏତେ ସମୟ ମାଛ ଧୋଉଛ? ହଁ। ପୁଣି ଆଉ ଥରେ, ପୁଣି ଆଉ ଥରେ। ସଫା ହେଇଯାଇଥିଲା ଯେ। ଓ, ସେଟା ଫୁଲ ଗଛ କି ବାପା ଆଣିକି ରଖିଛନ୍ତି?
ଲାଗିବେ ବେଲା କହିଥିଲା, ତା ବର୍ଷାଟା ହଉନି।
ଏଠିକି ଆସିକି ଦେଖ।
ଯାଉ।
এখন জুতা সেখানে লাগলো।
ଜେଜେମା, ଟିକେ ସିଆଡ଼କୁ ଘୁଞ୍ଚନି, ଘୁଞ୍ଚ ଟିକେ, ମାମା ଏପଟକୁ ଆସିବେ। ଟିକେ ଘୁଞ୍ଚ।
हो गया। କ'ଣ ହେଲା, କାନ୍ଦୁଛୁ କାଇଁ? ଓକେ। ଏବେ ମାଛ ଧୋଇବା ସରିଗଲା, ଆଉ ବାକି ରହିଲା ରୋଷେଇ କାମଟା। ରୋଷେଇ ସେତିକି ବି କରିଦେବେ। ହଁ।
ଏ ଧର ଦଉଛି।
ସେଇଥିରେ, ହଁ, ସେଇଥିରେ ଥାଉ, ଥାଉ, ନୁହଁ। କି ଗରମ ହେଉଛି, ଫ୍ୟାନ୍ ଚାଲିଛି ତଥାପି ଝାଳ ପକଉଛି। ମାଛ ଛାଣିଦେବା ଆଉ ଫଟାଫଟ ତରକାରୀ ବନେଇଦେବା ନା କ'ଣ? ଝାଳ ବୋହୁଛି ନା, ଓଦା ହେଇଗଲାଣି।
କାମ କରୁଛି ମୁଁ, ଝାଳ ବହୁଛି ତମକୁ ନାଇଁ?
କ'ଣ କହିଲ? କ'ଣ କହିଲ?
କାମ କରୁଛି ମୁଁ, ଝାଳ ବହୁଛି ତମକୁ।
ହଁ, ଦେଖ କେତେ ଝାଳ ବୋହି ଯାଉଛି। କାମ ତମେ କରୁଛ ବୋଲି ଝାଳ ବୋହୁଛି ନା କ'ଣ? କାମ ମୁଁ କରୁଛି, ମୋତେ ଝାଳ। ଇଏ କ'ଣ କାମ?
ନା।
ଏ ଟିକେ ହେଲ୍ପ କରିଦେଉଛ ଦିନେ ଅଧେ ଆଉ।
ଦେ ଦେ, ହଳଦୀ ଦେ ଦେ। ବାସ୍।
ଆଉ ଟିକେ ଲାଗିବ। ଦି ହାତ, ବାଁ ହାତ, ଡାହାଣ ହାତ, ଏମିତି ରୋଷେଇ କରାହୁଏ ନା? ଏମିତି ଖାଇବାକୁ ଦେବ? ହଁ, ରୋଷେଇ କରୁଛ, ମାଛ ଛଣା ହେବ, ଏ ମାଛକୁ ଦି ହାତରେ। ଆଉ ଟିକେ ଲାଗିବ ଆଉ।
ଆଉ ନା।
ହେଇଗଲା। ହେଇଗଲା।
ଏ ଫିନିଶ ହେଇଗଲା। ବର୍ତ୍ତମାନ ତରକାରୀଟା କରିଦବ ତରକାରୀ।
ମାନେ ମାରୁଛ, ତରକାରୀଟା କରିଦେବ। କଣ ତରକାରୀ କରିଦେବ?
ମୁଁ ଯାଉଛି, ମୋ କାମ ସରିଗଲା।
କଣ ସରିଗଲା? ଆଉ ଗରମ ତରକାରୀ
ଏଇଟା ବି ମୋ କାମ ନୁହେଁ, କିଛି କରିଦେଇଛି, ହେଲ୍ପ କରିଦେଇଛି।
କାହା କାମ ନୁହେଁ?
ମୋ କାମ ନୁହଁ।
ଆଉ ତାହେଲେ କାହିଁକି କରୁଥିଲ?
ଟିକେ ହେଲ୍ପ କରିଦେଲି ଆଉ।
ଟିକେ ହେଲ୍ପ କରିଦେବି ନା, ଆଉ ରୋଷେଇଟା ବି କରିଦବ।
ଆମେ ଆସୁଛୁ।
ହେଲା, ହଁ, ହେଇଗଲା। ଆଉ
ଚାଲ ଟିକେ ଛାତ ଆଡ଼କୁ ଯିବା। ଛାତ ଆଡ଼େ କ'ଣ କାମ କରୁଛନ୍ତି, କ'ଣ କହୁଥିଲେ?
ଯିବା।
ଯିବା, ଟିକେ ବୁଲି ଆସିବା ଛାତ ଆଡ଼େ।
ଛାତରେ କ'ଣ କାମ ହେଇଛି?
ହଁ।
କ'ଣ କାମ?
କ'ଣ ଦେଖିବା, ଆସିବ।
ହଉ, ଚାଲ।
କ'ଣ କରୁଛନ୍ତି ଛାତ ଆଡ଼େ ଦେଖିବା।
ହଁ।
ଦେଖିବା ଉପରେ କ'ଣ କରିଛନ୍ତି କ'ଣ।
କ'ଣ କରୁଛନ୍ତି?
ଦେଖିଲେ?
ହଁ, କ'ଣ ମୁଁ ଛାତ ଉପରେ ଛାତ ପଡ଼ିଛି ନା କ'ଣ?
ସୋଲାର ହେଇଯିବ।
ସୋଲାର?
ହଁ।
ଏମିତି?
ବାବା ଫୋନ୍ କରିଥିଲେ ଆମକୁ, ଆମେ ଆସିପାରିଲୁନି କାମ ବ୍ୟସ୍ତ ଯୋଗୁଁ। ହଁ।
ଏ ସରିଲାନି।
ସୋଲାର ଦେଖ, ଗୁଡର ପରୀକ୍ଷା ଥିଲା ନା?
ହଁ।
ଆସିପାରିଲୁନି।
ତୋଳ ଦେଇକି ପଳେଇছে।
ୟା ଭିତରେ ଥଣ୍ଡା ଲାଗୁଛି, ୟା ଭିତରେ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
ହୁଁ, କହୁନଥିଲେ କି ୟା ଭିତରଟା ଥଣ୍ଡା ରହିବ? ଥଣ୍ଡା ଲାଗୁଛି, ସେତେ ଗରମ ଜଣା ପଡୁନି ୟା।
ପୁରା ଘର ଭଳି ହେଇଯାଇଛି ତା ଭିତରେ।
ହଁ।
ଏତେ ଉଞ୍ଚା ହାଇଟ୍ ଅଛି ନା, କେତେ ହାଇଟ୍ ତମରି ବେକ ପାଖରୁ ହେଇଯାଉଛି ନା। ସୋଲାର କାହିଁ ବସିଲା କି ଆମର?
ସୋଲାର ଟିକେ ଲାଇନ୍ ପ୍ରୋବ୍ଲେମ୍ ରହୁଛି।
ସେଇଥିପାଇଁ।
ସବୁବେଳେ ଯେମିତି ଲାଇନ୍ଟା ରହିବ।
ସେଥିପାଇଁ।
ବାବୁ କେମିତି ସବୁବେଳେ ଟିଭି ଦେଖିବେ ନା। ଆଉ ଗରମ ହେଉଛି, ଏସିଟା ବି ସବୁବେଳେ ଲାଗିବ। ତେଣୁ ବିଲ୍ଟା କାହିଁକି ଅଧିକ ଉଠିବ? ସୋଲାର ବସେଇଦେଲେ ଯାହା ସଇଲା।
ସୋଲାର ବିଲ୍ ପଡ଼ିବନି?
ନାଇଁ, ଅନଲିମିଟେଡ଼, ତମେ ଯେତେ ୟୁଜ୍ କରିବ। ଶୋଇ ପଡ଼ିଥିବ, ଟିଭି ଚାଲିଥିବ। ହଁ।
ଇଲେକ୍ଟ୍ରିକ୍ ସରିବାର ନାହିଁ, ମାଗଣାରେ।
ସେଥିପାଇଁ ବସେଇଦେଲେ।
ପୁରା ଅଧା ଛାତଟା ନେଇଗଲା ସେକରୁ, ସେକରୁ ଅଧା ଛାତ ନେଇଗଲା।
ଦେଖ, ବେଲକୁନିଟା ବି ଘେରା ହେଇଯାଇଛି।
ସେପଟେ। ହଁ, ମୁଁ ତ ଦେଖିନି। ଚାଲିଲା, ଏଇ ଏପାଖରୁ ଘେରା ହେଇଯିବ।
ହୁଁ, ଏପଟଟା ବି ହେଇଛି।
ବାଲକୋନି ବି ଘେରା ସରିଗଲାଣି।
ପୁରା।
ଘେରି ଦିଆହେଇଛି।
ଏପଟେ ଏ ଟାଙ୍କିଟା ରହିଲା। ହଁ।
ହଁ।
ଆଉ ଗୋଟେ ସେପଟେ ଟାଙ୍କି ରହିଲା ସେଟା।
ହଁ, ସିଏ ତ ଆଉ ଗୋଟେ ଅଛି ସେପଟେ।
ଉପରକୁ ଆସୁନ, ରହିଲା।
ଆଉ ସେଇଟା ବାହାରିଲୁ।
ସେଟା ଲାଟ୍ରିନ୍ ପାଇଁ ରହିଲା।
ମୁଁ କହିଲି ସେଇଟା ବାହାର ନା।
ସେଟା ବଡ଼ ଟାଙ୍କିଟା, ସେଟା ୟାଠୁ ବଡ଼ଟା ସେଇଟା।
ସେଇଟା।
ଦେଖ। ତୁମକୁ ଆଣିକି ମୁଁ କେତେ ଖୁସିରେ ରଖିଛି ଦେଖୁଛ?
ମାନେ?
ଘରେ ଲାଟ୍ରିନ୍ ପାଣି ବାଲ୍ଟିରେ ନେଇକି ଯାଉଥିଲ ନା?
ମାନେ?
ଦେଖ, ଆମର ଏଠି ଦି ଦିଟା ଟାଙ୍କି ବସିଛି, ସେଠି ଗୋଟେ ଟାଙ୍କି, ଏଠି ଗୋଟେ।
ଦି ଦିଟା ଟେପ୍ଟା ଖୋଲୁଛ, ଖୋଲୁଛି ନା ନାଇଁ?
ଆହୁରି କହିବ ମୋତେ ଭଲ ରଖୁନ। କେତେ ଭଲ ରଖିଲେ ଆହୁରି କହିବ କି ଭଲ ରଖୁଛ।
କଣ ଭଲ ରଖୁଛି?
ଦେଖ, ଏଠି ଗୋଟେ ଟାଙ୍କି, ସେଠି ଗୋଟେ। ଏବେ ପୁଣି ବାଲକୋନିଟା ବି ହେଇଗଲା ଏପଟେ। ମାନେ ଏମିତି ତମେ କାଳେ କରକୁ ଆସିଲେ କାଳେ ପଡ଼ିଯିବ।
ମାନେ?
ତା ପାଇଁ ବାଲକୋନି ବି କରିଦିଆ।
ହଁ, ମୋରି ପାଇଁ।
ସନ୍ଧ୍ୟାବେଳେ ବୁଲି ପାରିବ ଏମିତି।
ହଁ।
ସାଇଡ୍ ଦେଖିପାରିବ।
ହଁ, ସାଇଡ୍ ଦେଖିବି ରାସ୍ତାରେ କିଏ ଯାଉଛି ଆଉ।
ତମ ସେଫ୍ ପାଇଁ କରିଦିଆ।
ହଁ,
ତମେ ଯେମିତି ଭଲ ବୁଲି ପାରିବ। ତମ ସେଫ୍ ପାଇଁ କରିଦିଆ।
ହଁ, ମୋ
ଏମିତି ସାଇଡ୍କୁ ଆସିଲେ କାଳେ ଏମିତି ପଡ଼ିଯିବ, କ'ଣ କରିବ? ତେଣୁ କ'ଣ କଲୁ?
ନାଇଁ, ମୁଁ ପଡ଼ିବିନି, ପଡ଼ିବିନି।
ବାଡ଼ କରିଦିଆ ହେଲା ତମ ସେଫ୍ ପାଇଁ।
ମୋ ସେ
କାଳେ ତମେ ଶୋଇଥିବ, ନିଦଟା ଭାଙ୍ଗିଯିବ, ଗରମ ହେଉଛି, ସୋଲାର କରିଦିଆ ହେଲା।
ସବୁ ମୋ ପାଇଁ ନା, ଆଉ ତମର ରହିବନି ତାହେଲେ।
ଦେଖ, ଚାରିଆ ମାନେ ଏକରୁ ବୁଲି ପାରିବ, ଏକରେ ଏକରେ ସେକରେ ବୁଲି ପାରିବ। ତାପରେ ଯଦି ତମେ କହିବ ନା ମୋତେ ଭଲ ରଖୁନ, ମୁଁ ପଳେଇବି, ତମେ ଯାଇପାର। ତାପରେ ଯଦି ତମେ କହିବ ନାଇଁ ନାଇଁ, ମୋତେ ଭଲ ରଖୁନ, ମୋର ଏଠି ପସନ୍ଦ ହଉନି, ମୁଁ ପଳେଇବା ତମେ ସେମିତି ଯାଇପାର।
ହଁ, ହଉ, ଠିକ୍ ଅଛି ଆଉ।
ସେମିତି ସନ୍ଧ୍ୟାବେଳେ ବୁଲି ପାରିବ, ରାତି 12ଟା ବେଳେ ଆସିକି ବୁଲି ପାରିବ।
ହଁ, ରାତି 12ଟା ବେଳେ ଶୋଇବନି ଆଉ।
ମନ ହେଲା, ନିଦ ଭାଙ୍ଗିଗଲା, ନାଇଁ ମୁଁ ଛାତ ଉପରେ ଟିକେ ବୁଲି ଆସେ।
ହଁ, ଏଇଟା ଫ୍ରଣ୍ଟ ସାଇଡ୍ ନୁହଁ?
ଏଇଟା ଫ୍ରଣ୍ଟ।
ଏକରୁ ପୁରା ଘେରି ଦିଆଯାଇଛି।
12ଟା ବେଳେ ତମ ନିଦ ଭାଙ୍ଗିଗଲା, ତମେ କ'ଣ କରିବ? ନାଇଁ ମୁଁ ଛାତ ଟିକେ ଯାଇ ବୁଲି ଆସେ।
ମାନେ ରାତି 12ଟାରେ ମତେ ଡର ନାହିଁ, ମୁଁ ଛାତରେ ଆସିକି ବୁଲିବି।
ବୁଲି ପାରିବ। ଘେରା ହେଇଗଲା, ଚାରିପଟେ ଘେରା ହେଇଗଲା। ତମେ ବୁଲି ପାରିବ।
ମାନେ ମୋରି ପାଇଁ ସବୁ ଘେରା ହେଇଛି ଆଉ। ଆଉ କ'ଣ କହିବ, ସବୁ ମାନେ ମୋରି ଉପରେ ଲଦିଦବ ଆଉ।
ତମ ଯୋଉ ପତଳା ଏମିତି ଏମିତି ଏମିତି।
ହଁ, ପତଳା କ'ଣ ପତଳା?
ବାଲ୍ଟି ପାଣି ନେଇପାରିବନି, ତେଣୁ ତା ପାଇଁ ବି ଦୁଇଟା ଟାଙ୍କି କରିଦିଆହେଲା, ରୋଷେଇ କରିବ, ପାଣି ଆଣିବା ପାଇଁ ପଡ଼ିବନି।
ଏବେ ସମସ୍ତେ ଘରେ ଅଛି ହେଲା, ତମର ଏକା ନୁହେଁ।
ଏଇଟା ଆମ ଗାଁ ଘରେ, ଟାଉନରେ ସମସ୍ତେ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ସମସ୍ତଙ୍କ ଗାଁରେ ବି ଅଛି। କୋଉଠି ପଡୁଛି? ଏଠି କାହିଁ ଘେରୁନ? ଏଠି ଘେରଉନି କାହିଁ?
ହବ, ଆସ୍ତେ ଆସ୍ତେ ହବ।
କାହିଁ ପାହାଚରେ କାହିଁ ବାଡ଼ ଲଗାଇଲନି? ସେଇଟା ଲଗେଇ ନା।
ତେଣୁ ଶୋଇବାରେ ବି ପ୍ରୋବ୍ଲେମ୍ ଭଲ ହେଲା, ମାନେ କାମ କରିବ, କାମ ନ କରି ଖାଲି ଶୋଇବ ନା କ'ଣ?
ନା ନା।
ଏସି ଲଗେଇ ଦିଆହେଲା, ସୋଲାର କରିଦିଆହେଲା, ଆଉ ମାନେ ଇଲେକ୍ଟ୍ରିକ୍ କିଛି ପ୍ରୋବ୍ଲେମ୍।
ନା ନା, ଦେଖ, ଆଇରେ ଝାଡ଼ା ବହିଗଲା, ଦେଖିଲ?
ତ ଦେହରେ କ'ଣ ଏସି ଲଗେଇଦେବ?
କାଇଁ ସେଠି? ହଁ, ଲଗେଇ ଦିଅ। ଏବେ ଯିବା ରୋଷେଇ ଆରମ୍ଭ କରିବା ନା କ'ଣ?
ହଁ।
ଏବେ ମୁଁ ମାଛ ଛାଣୁଛି, ହେଇଗଲାଣି ମାଛ। ତାପରେ ତରକାରୀ ରାନ୍ଧିଦେବା ନା କ'ଣ? ଜଲ୍ଦି ଜଲ୍ଦି ତରକାରୀ କରିଦେବା। ମାଛ ଛଣା ତ ସରିଗଲା, ତରକାରୀ ପୁରା ବନେଇଦେବା ଆଉ। ଚାଲ। କୁଆଡ଼େ ଯାଉଛୁ ଗାଡ଼ିରେ ବସି? କୁଆଡ଼େ?
ପିଠା ଛଣା ହବ ଯେତେ ଲାଗେ।
ଆଉ ପିଠା ଛଣା ହବ, ତେଲ ଆଣିତେ ଯିବ।
ଆଉ ବୋଉ ପିଠା କରିବ ତ, ସେଥିପାଇଁ ତେଲ ଆଣିତେ ଯାଉଛନ୍ତି। ଆଣିବ କେତେବେଳେ? ତୁ କାହିଁ ଯାଉଛୁ? ତୁ କୋଉଠି ଯାଉଛୁ?
ବୁଲିବାକୁ ଯାଉଛି।
ତୁ ତ ଖାଲି ସବୁବେଳେ ଖାଲି ବୁଲୁଥା।
ଆଉ ଆଙ୍କ
ନହେଲେ ଦେଇ ଆସିବ, ନହେଲେ।
ନହେଲେ ନ ଆଉ ଜଣେ ବସି ଖାଲି ଖାଇ ଯାଉଛନ୍ତି।
ନେଇ ଆସିବୁ ବୋଉ, ତମ ବାପା ଡାକିଛି, ଯିବ କାଲି ସକାଳେ।
ଫୋନ କରିଦିଅ, ମୁଁ କହିପାରିବିନି।
ହଉ, ମୁଁ କହିଦେଉଛି।
କିଏ ବୁଝେଇବ ତାକୁ?
ଆସିବ, ଡାକିବୁ, କହିବୁ ବୋଉ ଯାଇତେ କହିଛି।
ଯା, ତାର ବାରିରୁ କ'ଣ ପରିବା ଅଛି ଆଣିବ।
ଚାଲ।
ତେଲ ସରିଗଲା ନା କ'ଣ ଗାଡ଼ିର?
ମୋ ପୁଅ, ମୋ ମାଉସୀକି କିଣିଦେବି।
ଏଇ, ଖାଇବା ଜିନିଷ ନେଇକି ଆଇବୁ। କୁଆଡ଼େ ଯାଉଛୁ? ଖାଲି ବୁଲୁଛି।
ମାଉସୀକି ମୁଁ କିଣିଦେବି, ମାଉସୀକି ସେ କିଣିଦବ।
କ'ଣ ଖାଇବା ସରିଗଲା?
ହଁ, ଆପେ।
ନଉନୁ, କାନ୍ଦି କଦଳୀ କାନ୍ଦି ବସିଛି। ହଁ।
500 ଟଙ୍କା କଦଳୀ ଖାଇବି।
ଏବେ ଆମେ ପିଠା ବନାଉଛୁ, ବଡ଼ମାର ଆଉ ମୋର ମିଶିକି।
ସୁଜିର ଦଳି କରିକି ପିଠା କରାହଉଛି, ପୁର ପିଠା।
ପୁର ପିଠା ସୁଜିରେ ବନା ହଉଛି।
ସୁଜିର ବନା ହଉଛି। ରାତି 9ଟା ହେଲାନି, ଖାଇବ କେତେବେଳେ କୁହ?
ଖାଇବା ଲେଟ୍, ଆମେ ଖାଇବା ଆଉ। ସେମାନେ ଆସିଲେ ହିଁ ଲେଟ୍ ହେଇଗଲା, ବଜାରକୁ ଯାଇଥିଲେ। ହେଉଛି ପୁର।
ତିଆରି ହେଇଗଲା।
ହଁ।
ତିଆରିଟା କରିତେ ଟିକେ ଲେଟ୍।
ସିଝେଇବାକୁ ଅଳ୍ପ ଟାଇମ୍ ଲାଗିବ, ଏଇ ଟିକେ ବନେଇବାକୁ ଟିକେ ଟାଇମ୍ ଲାଗିବ।
ସିଝିଛି ଆଉ ଅଳ୍ପ ସିଝିବ ଟିକେ
ଆଉ ଗୋଟେ ଡିଜାଇନଟେ କରିବା।
ସିଙ୍ଗଡ଼ା।
ହଁ।
ସିଙ୍ଗଡ଼ା ପିଠା, ସିଙ୍ଗଡ଼ା ପିଠା।
କେମିତି କଣ କରନ୍ତି ନା ବଡ଼? ସେଟା ଦିଟା ଦି ପଟକୁ ଅଛି, ଏଇଟା ତିନି ପଟ। ସିଙ୍ଗଡ଼ା ଭଳିଆ ହେଇଗଲା ନା? ସିଙ୍ଗଡ଼ା କଣ ଏମିତି, ସିଙ୍ଗଡ଼ା ଏମିତି। ଏଇଟା ଗୋଟେ ତିନିଟା କୋଣ ବାଲା ପିଠା ଆଉ ସେଟା ଦିଟା କୋଣ ବାଲା, ଏଇଟା ତିନିଟା କୋଣ ହବ। ସିଝିଯିବ ନା?
ସିଙ୍ଗଡ଼ା ପିଠା, ସିଙ୍ଗଡ଼ା।
ଏଇଟା କରିବା ଚାରିଟା ବାଲା।
ସିଙ୍ଗଡ଼ା ପିଠା କିଏ ଖାଇବ?
ସିଙ୍ଗଡ଼ା ନୁହେଁ, ଏଇଟା ଚାରିଟା ବାଲା କରିବା।
ଗୁଡୁଲି ଖାଇବ। ଗୁଡୁ ଖାଇବ ସିଙ୍ଗଡ଼ା ପିଠା। ମାମା ତିଆରି କରୁଛି।
ପୁରା ଚାରି କୋଣିଆ କରିମି ବୋଲି।
ଭାଇ, କେରକମ ଡିଜାଇନ କରୁ କରତେ କହୁଛୁ ଗୋଟେ ମୁହଁ ମାରତେ। କହିଲା, ହଁ, ମୁଁ କରିମି। ପିଠା କରାଯାଇଛି ପିଠା। ଜେମା କହୁଛି ପିଠା କରିବୁ, ଦେଖିଲା ବେଳକୁ ଦେଖା ନାହିଁ। ଖରା ପିଠା କରିବୁ।
ହେଇଗଲା। ମୁଁ କହିଲି ହବନି ବଡ଼ ମା, ହବ?
ହଁ।
ଚାରିଟା କରି, ସେଇଟା ତିନିଟା କୋଣ ବାଲା କଲି, ଏଇଟା ଖାଇଲା ବେଳକୁ କହିବେ କି ପିଠା ବନେଇଛି ଏମାନେ।
ହେଲେ ସେ ମୁହଁଟା ନଖୋଲିଲେ।
ଯାକ ବନେଇଦେଲେ ଖାଇଲେ ଗଲା ନା କଣ? ପେଟ ପୁରିଲେ ଗଲା, ଯେମିତି ପିଠା ହବ। ଗରମ ହେଇଛି, ପିଠା ଖାଇବେ। ହଁ, ଗରମ।
ମୁହଁଟା ଖାଲି ନଖୋଲିଲେ ଗଲା।
ହଁ, ଝାଳ ବୋହିଯାଉଛି କେମିତି।
ହଁ ପରା, ବଡ଼ ଗରମ। ବର୍ଷା ହେଲା ତଥାପି।
ହଁ, ବର୍ଷା ହେଲା କିନ୍ତୁ ତଥାପି ଗରମ। ଖରାଟା କେତେ ଜୋର ହେଇଥିଲା ନା।
କଣ ହେଲା? ଚାଉଚ ବିଛାତି ମଙ୍ଗୁଳୁ ଚାଉଚ
କାଇଁ?
ହଁ।
କିଛି ନାହିଁ।
ନାକ ଦେଇକି ଖାଉଥିଲ ନା କଣ?
କାଇଁ?
ଆଉ
କାଇଁ?
ଦାନ୍ତ ଦାନ୍ତ।
ତମେ ଜାଣିଥିଲ, ଜାଣିଥିଲ। ମୁଁ ତ ଜିନିଷଟା
ସେଇଟା କାହିଁକି କହିଲୁ?
ଆଉ ସେଇଟା ଦେଖ, ତମେ ଯୋଉ ମତେ ଟାଉଟର କହିଲ, ମୁଁ ଟାଉଟର ନା କଣ?
ନା, ବିଛାତି।
ମୁଁ ବି ଛୁଆ।
ନା, ବିଛୁଆତି ନୁହେଁ।
ଦଉଡ଼ି ଛାଟି ଦେଇଥିଲ, ଫେଲ ବାଜିଗଲା।
ନୁଙ୍ଗୁ।
ନୁଙ୍ଗା ହୁଏ ନା, ବଦମାସ।
ନୁଙ୍ଗା ନୁଙ୍ଗା।
ହଁ, ହଉ, ଆଉ ସେଦିନ କାଲି।
ଟାଉଟର।
ସେଇଟା ତମେ ଫାଷ୍ଟ କହୁଛ।
ମୁଁ କାଲି ସକାଳୁ
ମୋ ଟାଉଟର। କାଲି ସକାଳେ ପଳେଇ ଯିବି, ମତେ ଆଉ କେତେ ପୁରା ଗେଲି କରିବ ଦେଖି।
ପଳେଇଗଲେ ତ ଭୁଲିଗଲ। ଫୋନ୍ ତ ଫୋନ୍, ଏକାଥରେ ରାତି 10ଟା ବେଳକୁ ଗୁଡ୍ ନାଇଟ୍ ନା।
ତମେ ଦିନ ସାରା ଫୋନ୍ କରିଛ ତ।
ଆଉ ତମ ଫୋନ୍ ଅଛି ନା? କଲେଜକୁ ସ୍କୁଲକୁ ନେଇକି ଯିବ ଫୋନ୍ଟା।
ସେଠି ମାଡ଼ଟା କିଏ ଖାଇବ?
ମୁଁ ଖାଇବି, ତମେ ଖାଇବ।
କାହିଁକି?
ହଁ?
ତମେ ଖାଇଲ, ତମେ
ଯାଅ, ଜେଜେବାପା ପାଖରେ ବସିକି ଝୁଲୁନ ଯେତେବେଳେ ମୋ ମୁଣ୍ଡ ବୁଲେଇବ, ଫେର ଝୁଲି ଝୁଲିବ ସେଇଟା।
କାହିଁକି? ତମର କାହିଁ ମୁଣ୍ଡ ଝୁଲିବ? ଧୁଇ ଝୁଲିବ, ମୁଣ୍ଡ ବୁଲେଇବ।
ମୋ ମୁଣ୍ଡ ବୁଲାଏ।
କାହିଁକି ମୁଣ୍ଡ ବୁଲେଇବ? କାହିଁକି ମୁଣ୍ଡ ବୁଲେଇବ?
ଯାହା ଟିକେ ବସି ପଡ଼, ଆଜି ନେଇଯା, ରାତିରେ ପଳେଇବୁ।
ମୁଁ ଏବେ ପିଠାଟା ପୁରା ମିଠା ହେଇଯାଉଛି।
ପିଠା ପୁରା ମିଠା ଭଳିକା ଲାଗୁଛି।
ପୁର ଖା, ମିଠା ଲାଗିବ ଆଉ।
ମୁଁ ପିଠା ଆଉ କଞ୍ଚା ଲଙ୍କା ଖାଏ।
ପିଠା ଆଉ କଞ୍ଚା ଲଙ୍କା ଖାଇଲା।
ପିଠା ମିଠା ଦେଇ କରିଛ, ସେଇଥିପାଇଁ ମିଠା ଲାଗୁଛି।
ତୁମର ଖାଉନ କି ନାହିଁ?
ମୁଁ ଖାଇବା ସବୁ।
ଖାଇବା ସାରି ଦେଇଛ। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି।